ଚାକିରି ଦେବାକୁ କହି ଠକୁଥିବା 5 ଠକଙ୍କୁ ଗିରଫ କଲା ଦାମନଯୋଡ଼ି ପୋଲିସ। ନାଲକୋରେ ଚାକିରି କରାଇଦେବା କହି ଏକ ବଡ଼ ଧରଣର ଠକେଇ ହୋଇଥିବା ଜଣାପଡ଼ିଛି। 70ରୁ ଉର୍ଦ୍ଧ୍ୱ ଆଇଟିଆଇ, ଡିପ୍ଲୋମା ଓ ଡିଗ୍ରୀ ଇଞ୍ଜିନିୟରିଂ ଚାକିରି ଆଶାୟୀ ଯୁବକ ଯୁବତୀ ଏହି ଠକାମିର ଶିକାର ହୋଇଛନ୍ତି। ପ୍ରତି ପିଲାଙ୍କଠାରୁ ଠକମାନେ 30ରୁ 40 ହଜାର ଟଙ୍କା ଆଦାୟ କରିଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଏକ ପ୍ରେସ୍ମିଟ୍ରେ ପ୍ରକାଶ କରିଛନ୍ତି। ଏନେଇ ସିମିଳିଗୁଡ଼ାରୁ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଦାମନଯୋଡ଼ି ଆଦର୍ଶ ଥାନାରେ ହୋଇଥିବା ଏହି ପ୍ରେସ୍ମିଟ୍ ବେଳେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ, ସୁନାବେଡ଼ା ଥାନା ଅଧିକାରୀ ସମ୍ବିତ କୁମାର ବେହେରା ଉପସ୍ଥିତ ଥିଲେ। ଏସ୍ଡିପିଓଙ୍କ ସୂଚନା ମୁତାବକ, ଭୁବନେଶ୍ୱରର ଅରୋଶ୍ରୀ skill development centre private limited ନାମକ ଏକ ସଂସ୍ଥାର ଏମ୍ଡି ଥିବା ସନ୍ତୋଷ କୁମାର ବରାଡ଼ ଏହି ଠକେଇର ମୁଖ୍ୟ ଅଭିଯୁକ୍ତ। ସେ ରାୟଗଡ଼ାର ସୁଧୀର କୁମାର ଚୌଧୁରୀ ନାମକ ବ୍ୟକ୍ତିଙ୍କ ମାଧ୍ୟମରେ ଏହି କାରବାର ଚଳାଇଥିଲେ। ସୁଧୀରଙ୍କ ପୁଅ ସୁନୀଲ କୁମାର ଚୌଧୁରୀ, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର କମଳ ମହାନ୍ତି ଓ ଯାଜପୁର ଜିଲ୍ଲା ବରୀ ଥାନା ବାଲିବିଲ ଗ୍ରାମର ଅଭିମନ୍ୟୁ ମିଶ୍ର ମଧ୍ୟ ଏହି ରାକେଟର ଅନ୍ତର୍ଭୁକ୍ତ ଏବଂ ସମସ୍ତ 5 ଅଭିଯୁକ୍ତଙ୍କୁ ସିମିଳିଗୁଡ଼ାରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 21,000 ଟଙ୍କା ସହିତ ଜାଲ ନିଯୁକ୍ତି ପତ୍ର ଓ ଜାଲ ନାଲକୋ ଗେଟ୍ ପାସ୍, ଜିନ୍ଦଲ, ହାଲ ଓ ନାଲକୋ ଭଳି ବିଭିନ୍ନ କମ୍ପାନୀର 70ଟି stamp, seal, laptop, desktop, colour printer, hard disk, banner, pamphlet ପ୍ରଭୃତି ଜବତ ହୋଇଛି। ସେମାନଙ୍କର କ'ଣ ସବୁ ଆକାଉଣ୍ଟ ଓ କେତେ ଟଙ୍କା ଗଚ୍ଛିତ ଅଛି, ଅନ୍ୟ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଓ ଅନ୍ୟ କେଉଁଠି ଏଭଳି ଠକେଇ କରାଯାଇଛି, ସେସବୁର ତଦନ୍ତ ଚାଲିଥିବା ଏସ୍ଡିପିଓ ପ୍ରେସମିଟ୍ରେ କହିଛନ୍ତି।
ବର୍ତ୍ତମାନ ଆମର 2/4/2022ରେ ଦାମନଯୋଡ଼ି କମ୍ପାନୀ ତରଫରୁ ଆମକୁ ଗୋଟେ ଦାମନଯୋଡ଼ି ଥାନାକୁ ଗୋଟେ ଏତଲା ଆସିଲା ଯେ ଫେକ୍ ଆପଣଙ୍କର appointment letter, fake gate pass ଦେଇକରି କମ୍ପାନୀରେ ଚାକିରି କରିବା ପାଇଁ ଲୋକ ଆସୁଛନ୍ତି। ତେଣୁ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ସେ ଏତଲା ଆଧାରରେ ବର୍ତ୍ତମାନ ଆମେ ଗୋଟେ କେସ୍ କରିଛୁ। 29 ନମ୍ବର କେସ୍ ହେଇଛି ଦାମନଯୋଡ଼ିରେ। କେସ୍ ହେଲା ପରେ ଆମେ ତଦନ୍ତ କଲୁ। ତଦନ୍ତ ଭିତରେ ତିନୋଟି ଟିମ୍ ଗଠନ ହେଲା। ସିମିଳିଗୁଡ଼ା ଆଇଆଇସି, ସୁନାବେଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ମୁଁ ମିଶି ଆମେ ତିନୋଟି ଟିମ୍ ଗଠନ କରି ପ୍ରଥମେ 2 ଜଣଙ୍କୁ ଆମେ ଧରିଲୁ। ସେ ହେଲେ ସୁଧୀର କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁନୀଲ କୁମାର ଚୌଧୁରୀ। ସେ 2 ଜଣ ସିମିଳିଗୁଡ଼ାରେ ରହୁଥିଲେ। ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ସବୁ ଆପତ୍ତିଜନକ କାଗଜପତ୍ର ଆମେ ସବୁ ବାହାର କଲୁ। ଆପଏଣ୍ଟମେଣ୍ଟ ଲେଟର, ପିଲାଙ୍କ ବାୟୋଡାଟା, ଆପ୍ଲିକେସନ୍ ଫର୍ମ, ଅନ୍ୟାନ୍ୟ ଜିନିଷ ମିଳିଲା। ରେଜିଷ୍ଟର, ଖାତା ସବୁ ତାଙ୍କ ପାଖରୁ ପାଇଲୁ। ତାଙ୍କ ପାଖରୁ ପାଇଲା ପରେ ସିଏ ଲୋକଙ୍କୁ ପଚାରିଲୁ, ତମେ କେଉଁଠୁ ଏସବୁ ଜିନିଷ ଆଣିଲା? ନାଇଁ ସାର୍, ଆମର ଜଣେ ଅଛନ୍ତି ସନ୍ତୋଷ କୁମାର ବରାଡ଼, ସିଏ ଅଛନ୍ତି ଓରାସିସ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼, ସିଏ ଆମକୁ ଏସବୁ ପ୍ରକାର କାଗଜପତ୍ର ଦେଉଛନ୍ତି, ମୁଁ ସେଇ ଲୋକଙ୍କୁ ଡାଟା ପଠାଉଛି। ପୁଣି ସେ ଲୋକଙ୍କୁ ଆମେ ଖବର ନେଇ ସିମିଳିଗୁଡ଼ାରେ ଧରିଲୁ। ସେ ଧରିଲା ପରେ ସନ୍ତୋଷ କୁମାର ବରାଡ଼, କମଳ ମହାନ୍ତି, ଅଭିମନ୍ୟୁ ମିଶ୍ର 3 ଜଣ ଯାକ ଭୁବନେଶ୍ୱରର। ସେମାନେ କହୁଛନ୍ତି ଆମେ ଚାକିରି ଦେବୁ କହି ପିଲାଙ୍କ ଠାରୁ 30ରୁ 40 ହଜାର ଟଙ୍କା ପ୍ରତ୍ୟେକ ପିଲାଠୁ ନେଇ ପୋଷ୍ଟିଂ ଦେବା ପାଇଁ ସେମାନେ ଫେକ୍ I card, fake ଆପଣଙ୍କର ଗେଟ୍ ପାସ୍, ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଏସବୁ ଦେଇ ସେମାନଙ୍କୁ ଇଏ କରିଥିଲେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।